ଦର୍ଶକ ବନ୍ଧୁ, ଭଗବାନ ସବୁ ସହନ୍ତି, ଗର୍ବ ସହନ୍ତି ନାହିଁ। ଅନେକ ଉଦାହରଣରୁ ଭଗବାନ ଏକଥା ପ୍ରମାଣିତ କରିସାରିଛନ୍ତି। ଯେଉଁ ଭକ୍ତ ଭଗବାନଙ୍କର ଯେତେ ସାନ୍ନିଧ୍ୟ ପାଇଥାଉ, ଯଦି ତା ମନରେ ଗର୍ବ ହେଲା, ଭଗବାନ ତାକୁ ଦଣ୍ଡିତ ବି କରନ୍ତି ଏବଂ ଏହାର ଗର୍ବ କ୍ଷୁଣ୍ଣ ମଧ୍ୟ କରିଥାନ୍ତି। ଏ ସନ୍ଦର୍ଭରେ ଏକ ସୁନ୍ଦର ପୌରାଣିକ ଆଖ୍ୟାନ ମଧ୍ୟ ରହିଛି, ଯେଉଁଥିରେ ଭଗବାନଙ୍କର ଅତି ପାଖରେ ଥିବା ଭକ୍ତ ମଧ୍ୟ ଗର୍ବ କରେ, କେମିତି ଏ ଗର୍ବ ନଷ୍ଟ ହୁଏ ତାହାର ଏକ ପ୍ରାମାଣିକ ଆଖ୍ୟାନ ରହିଛି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆଗ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଦ୍ୱାରିକା ନଗରୀ ନିର୍ମାଣ କରିବା ପରେ ସେଠାରେ ହିଁ ରାଜକାର୍ଯ୍ୟ ବୁଝାବୁଝି କରୁଥିଲେ ଶ୍ରୀକୃଷ୍ଣ ଏବଂ ଏହି ସମୟ ଭିତରେ ସେ ରୁକ୍ମିଣୀ, ସତ୍ୟଭାମା ଆଦି ଇତ୍ୟାଦି ପତ୍ନୀଙ୍କୁ ମଧ୍ୟ ବିବାହ କରିଥିଲେ। ତେବେ ପତ୍ନୀମାନଙ୍କ ଭିତରୁ ସତ୍ୟଭାମା ସବୁବେଳେ ଚିନ୍ତା କରୁଥିଲେ, ଏ ସମଗ୍ର ବିଶ୍ୱରେ ତାଙ୍କ ଭଳି ସୁନ୍ଦରୀ ଆଉ କେହି ନାହାନ୍ତି। ତାଙ୍କର ରୂପମାଧୁର୍ଯ୍ୟ ତଳେ ସମସ୍ତ ନାରୀଙ୍କର ସୌନ୍ଦର୍ଯ୍ୟ ଫିକା ପଡ଼ୁଛି। ଅନ୍ୟପଟରେ ଭଗବାନଙ୍କ ବାହନ ଗରୁଡ଼ ମଧ୍ୟ ସବୁବେଳେ ଚିନ୍ତା କରନ୍ତି, ସେ ପବନରୁ ଆହୁରି ତୀବ୍ର ଗତିରେ ଗତି କରିପାରନ୍ତି ଏବଂ ଭଗବାନ ତାଙ୍କରି ପିଠିରେ ବସି ସଂସାର ମଧ୍ୟ ଭ୍ରମଣ କରିଥାନ୍ତି। ତେଣୁ ତାଙ୍କ ଭଳି ଶ୍ରେଷ୍ଠ ପକ୍ଷୀରାଜ ସମ୍ଭବତଃ ପୃଥିବୀରେ ଆଉ କେହି ନାହିଁ, ଯାହାଙ୍କ ପିଠିରେ ସ୍ୱୟଂ ଭଗବାନ ବସି ଭ୍ରମଣ କରନ୍ତି। ପ୍ରଭୁଙ୍କର ଆୟୁଧ ସୁଦର୍ଶନ ଚକ୍ର ମଧ୍ୟ ସେହି ଗର୍ବରେ ଲୀନ ଥାନ୍ତି। ତାଙ୍କୁ ଲାଗେ କି ସମଗ୍ର ସଂସାରକୁ ଯିଏ ରଚନା କରିଛନ୍ତି, ସିଏ ହିଁ ତାଙ୍କୁ ଧାରଣ କରିଛନ୍ତି। ଅର୍ଥାତ୍ ପ୍ରଭୁଙ୍କ ଆୟୁଧ ହିସାବରେ ସେ ହେଉଛନ୍ତି ସଂସାରର ସମସ୍ତ ପ୍ରାଣୀଠାରୁ ଶ୍ରେଷ୍ଠ। ଏ ସମସ୍ତଙ୍କ ମନ କଥା ଶ୍ରୀକୃଷ୍ଣ ଜାଣିଥାନ୍ତି ଏବଂ କଥାବାର୍ତ୍ତା ମାଧ୍ୟମରେ ବହୁବାର ସୁଦର୍ଶନ ଚକ୍ର, ଗରୁଡ଼, ସତ୍ୟଭାମା ଆଦି ଇତ୍ୟାଦି ନିଜ ବିଷୟରେ କହୁଥିବାର ମଧ୍ୟ ସେ ଶୁଣନ୍ତି। ହଠାତ୍ ଦିନେ ଭଗବାନ ଚିନ୍ତା କଲେ କି ଏମାନଙ୍କର ଗର୍ବ ଏପର୍ଯ୍ୟନ୍ତ ମନରୁ ଲୁପ୍ତ ହୋଇନାହିଁ, ତେଣୁ ଏମାନଙ୍କୁ ନିଜର ପ୍ରକୃତ ଅବସ୍ଥା ସମ୍ପର୍କରେ ସୂଚାଇବାକୁ ପଡ଼ିବ। ଫଳରେ ଏମାନଙ୍କ ଭିତରେ ଥିବା ଯେଉଁ ଅହଙ୍କାର ଦୂରୀଭୂତ ହୋଇପାରିବ। ହଠାତ୍ ଦିନେ ପକ୍ଷୀରାଜ ଗରୁଡ଼ଙ୍କୁ ଡାକି ଶ୍ରୀକୃଷ୍ଣ କହିଲେ, ପକ୍ଷୀରାଜ, ହନୁମାନଙ୍କ ଜନ୍ମଦିନ ଆସୁଛି, ମୋତେ ତାଙ୍କୁ ଭେଟିବା ପାଇଁ ଇଚ୍ଛା ହେଉଛି। ତେଣୁ ଦୟାକରି ତମେ ହନୁମାନଙ୍କୁ ଯାଇ କୁହ, ମୁଁ ତାଙ୍କୁ ଭେଟିବାକୁ ଚାହୁଁଛି। ପକ୍ଷୀରାଜ ଗରୁଡ଼ କହିଲେ, ଆପଣ ଚିନ୍ତା କରନ୍ତୁ ନାହିଁ ମହାପ୍ରଭୁ, ମୁଁ ହନୁମାନ ଏ ପୃଥିବୀର ଯେଉଁ କୋଣରେ ଥିଲେ ବି ତାଙ୍କୁ ତତ୍କ୍ଷଣାତ୍ ଖୋଜି ଆପଣଙ୍କ ସମ୍ମୁଖରେ ହାଜର କରାଇବି ଏବଂ ଏହା କରିବା ପାଇଁ ମୋତେ ବିଶେଷ ବିଳମ୍ବ ଲାଗିବ ନାହିଁ। ଆପଣ ତ ଜାଣନ୍ତି, ପବନଠୁ ମଧ୍ୟ ଆହୁରି ତୀବ୍ର ଗତିରେ ମୁଁ ଗତି କରିପାରେ। ତେଣୁ ସଂସାରରେ ଛାନଭିନ କରିବା ପାଇଁ ମୋତେ ଅଳ୍ପ କିଛି ସମୟ ଲାଗିବ। ଶ୍ରୀକୃଷ୍ଣ କହିଲେ, ଅନ୍ୟ ଆଡ଼େ ଖୋଜିବାର ଆବଶ୍ୟକତା ନାହିଁ। ଚିତ୍ରକୂଟ ପର୍ବତ ଯାଇ ସେଠାରେ ଏକ ଓଙ୍କାର ଧ୍ୱନିକୁ ତମେ ଶୁଣିପାରିବ ଏବଂ ଏହି ଧ୍ୱନି ଯେଉଁ ଦିଗରୁ ଆସୁଥିବ, ସେହି ଦିଗକୁ ଅଗ୍ରସର କଲେ ତମେ ହନୁମାନଙ୍କୁ ପାଇପାରିବ। ପ୍ରଭୁଙ୍କର ଆଜ୍ଞା ଶୁଣି ତ୍ୱରିତ ଗତିରେ ଉଡ଼ିଗଲେ ପକ୍ଷୀରାଜ ଗରୁଡ଼ ଏବଂ ଅତି ତୀବ୍ର ଗତିରେ ଯାଇ ପହଞ୍ଚିଗଲେ ଚିତ୍ରକୂଟ ପର୍ବତରେ। କିଛି ସମୟ ପରେ ତାଙ୍କ କାନରେ ପଡ଼ିଲା ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନି। ଧ୍ୱନିକୁ ଅନୁକରଣ କରି ପହଞ୍ଚିଗଲେ ହନୁମାନଙ୍କ ପାଖରେ। ଦେଖିଲେ ଏକ ପର୍ବତ ଉପରେ ହନୁମାନ ଚୁପଚାପ ବସି ଜୟ ଶ୍ରୀରାମ ଉଚ୍ଚାରଣ କରୁଛନ୍ତି। ପକ୍ଷୀରାଜ ଗରୁଡ଼ କହିଲେ, ହେ ହନୁମାନ, ମୋର ପ୍ରଭୁ ଆଦେଶ ଦେଇଛନ୍ତି, ତମେ ତୁରନ୍ତ ଯାଇ ତାଙ୍କୁ ଦେଖା କର। ହନୁମାନ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ପକ୍ଷୀରାଜ ଗରୁଡ଼ ତ? ପକ୍ଷୀରାଜ ଗରୁଡ଼ କହିଲେ, ହଁ। ତାହେଲେ ତମକୁ ଯିଏ ଆଦେଶ ଦେଇ ପଠାଇଛି ସେ କିଏ? ଗରୁଡ଼ କହିଲେ, ତମେ ତାଙ୍କୁ ଜାଣିନ? ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେ ଆଦେଶ ଦେଇଛନ୍ତି, ତମେ ତତ୍କ୍ଷଣାତ୍ ଯାଇ ତାଙ୍କୁ ଦେଖା କର। ତମକୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଉଛି। ହନୁମାନ କହିଲେ, ହେ ପକ୍ଷୀରାଜ ଗରୁଡ଼, ଆଦେଶ ମୁଁ କେବଳ ଜଣଙ୍କର ମାନେ, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଶ୍ରୀରାମଙ୍କ ବ୍ୟତୀତ ଏ ସଂସାରରେ ମୋତେ ଆଦେଶ ଦେବା ପାଇଁ କେହି ମଧ୍ୟ ଯୋଗ୍ୟ ନୁହନ୍ତି ବା କାହାରି ଆଦେଶ ମାନିବା ପାଇଁ ମୁଁ ବାଧ୍ୟ ନୁହେଁ। ପକ୍ଷୀରାଜ ଗରୁଡ଼ କହିଲେ, ଔଦ୍ଧତ୍ୟର ସୀମା ତମେ ଟପିଗଲଣି ହନୁମାନ, ତମକୁ ମୋର ପ୍ରଭୁଙ୍କ ଆଦେଶ ମାନିବାକୁ ପଡ଼ିବ, ନଚେତ୍ ଏହାର ଅବସ୍ଥା ଭଲ ହେବ ନାହିଁ। ହନୁମାନ ପଚାରିଲେ, ନଚେତ୍ ଯଦି ଏହାର ଅବସ୍ଥା ଭଲ ହେବ ନାହିଁ, ତାହେଲେ କ'ଣ ହେବ? ପକ୍ଷୀରାଜ ଗରୁଡ଼ କହିଲେ, ତାହେଲେ ଏହି କ୍ଷଣ ମୁଁ ତମକୁ ବନ୍ଦୀ କରି ନେଇଯିବି ଦ୍ୱାରିକାପୁର। ହନୁମାନ କହିଲେ, ଯଦି ତମର ସାମର୍ଥ୍ୟ ଅଛି, ତମେ ଚେଷ୍ଟା କରି ଦେଖ। ଏହାପରେ ପରେ ଗରୁଡ଼ ନିଜର ପକ୍ଷ ବିସ୍ତାର କରି ହନୁମାନ ଆଡ଼କୁ ମାଗିଗଲେ। ଗରୁଡ଼ଙ୍କର ଏଭଳି ଆକ୍ରମଣକୁ ଦେଖି ହନୁମାନ ନିଜ ଲାଙ୍ଗୁଡ଼ରେ ଗରୁଡ଼ଙ୍କୁ ବାନ୍ଧି ପକାଇଲେ ଏବଂ ଏତେ ଶକ୍ତ ଭାବରେ ଗରୁଡ଼ଙ୍କୁ ବାନ୍ଧି ପକାଇଲେ, ଫଳରେ ଗରୁଡ଼ଙ୍କର ଆଉ ଏଠାରୁ ବଞ୍ଚିବାର ଆଶା ନଥିଲା। ଧୀରେ ଧୀରେ ଚାପି ହେଇଯାଉଥିଲେ ଗରୁଡ଼ ଏବଂ ପରିଶେଷରେ ସେ ହନୁମାନଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ମୋତେ ରକ୍ଷା କର। ହନୁମାନ କହିଲେ, ଯାଅ ପକ୍ଷୀରାଜ, ଯିଏ ତୁମକୁ ଆଦେଶ ଦେଇଛି ତାକୁ କହିବ କି ହନୁମାନ କହିଲେ, ସେ କେବଳ ସଂସାରରେ ଜଣେ ପ୍ରଭୁଙ୍କର ଆଦେଶ ହିଁ ଗ୍ରହଣ କରନ୍ତି, ସେ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଗରୁଡ଼ ତତ୍କ୍ଷଣାତ୍ ଫେରିଗଲେ ଦ୍ୱାରିକାପୁର ଏବଂ ଶ୍ରୀକୃଷ୍ଣଙ୍କ ସମ୍ମୁଖରେ ସମଗ୍ର ଘଟଣାକୁ ବୟାନ କଲେ। ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ହେ ଗରୁଡ଼, ତୁମେ ଯାଇ ପୁନର୍ବାର ତାଙ୍କୁ ଦେଖା କରି କୁହ କି ଦ୍ୱାରିକାପୁରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ ଆଦେଶ ଦେଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ତତ୍କ୍ଷଣାତ୍ ଆସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଖା କରନ୍ତୁ। ପୁନର୍ବାର ଗରୁଡ଼ ଅତି ତୀବ୍ର ବେଗରେ ପହଞ୍ଚିଗଲେ ହନୁମାନଙ୍କ ପାଖରେ। ପୁନର୍ବାର ଗରୁଡ଼ ଆସିବା ଦେଖି ହନୁମାନ ତାଙ୍କୁ ପଚାରିଲେ, ପୁନର୍ବାର କାହିଁକି ଆସିଛ? ଗରୁଡ଼ କହିଲେ, ପ୍ରଭୁ, ଦ୍ୱାରିକାପୁରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କୁ ଦେଖା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ତ୍ୱରିତ ଗତିରେ ମୋ ସହ ଆସି ଦ୍ୱାରିକାପୁରରେ ଶ୍ରୀରାମଚନ୍ଦ୍ରଙ୍କୁ ଦେଖା କରନ୍ତୁ। ପ୍ରଭୁ ଶ୍ରୀରାମଙ୍କ କଥା ଶୁଣି ତତ୍କ୍ଷଣାତ୍ ଠିଆ ହୋଇଗଲେ ହନୁମାନ ଏବଂ କହିଲେ, ପକ୍ଷୀରାଜ ଗରୁଡ଼, ତମେ ମୋ ପ୍ରଭୁଙ୍କ ବାର୍ତ୍ତା ନେଇ ଆସିଛ ମାନେ ମୁଁ ନିଶ୍ଚିତ ଯିବି। ତମେ ଚାଲ, ମୁଁ ଆସୁଛି। ଏହା କହି ସେହି ସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଗଲେ ହନୁମାନ। ଏପଟରେ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରଙ୍କୁ ଡାକି କହିଲେ, ମୋର ଅନେକ କାର୍ଯ୍ୟ ଆଜି ଅଛି, ଯେଉଁଥିରେ ମୁଁ ବ୍ୟାଘାତ ଜମା ସହିବି ନାହିଁ। ତେଣୁ ତମେ ମୋର ଦ୍ୱାର ପାଖରେ ପ୍ରହରା ଦିଅ, କେହି ଯେମିତି ଭିତରକୁ ମୋର ବିନା ଅନୁମତିରେ ଆସିବେ ନାହିଁ। ଏହା ଶୁଣି ସୁଦର୍ଶନ ଚକ୍ର ପ୍ରଭୁଙ୍କ ଦ୍ୱାର ସମ୍ମୁଖରେ ପ୍ରହରା ଦେବା ଆରମ୍ଭ କଲେ ଏବଂ ଏହି ସମୟରେ ଗରୁଡ଼ଙ୍କ ଯଥେଷ୍ଟ ପୂର୍ବରୁ ହନୁମାନ ଆସି ପହଞ୍ଚିଗଲେ ଦ୍ୱାରିକା ନଗରୀରେ ଏବଂ ଭିତରକୁ ପଶିବା ବେଳକୁ ତାଙ୍କୁ ଅଟକାଇଲେ ସୁଦର୍ଶନ ଚକ୍ର। କହିଲେ, ତମେ କିଏ? ହନୁମାନ କହିଲେ, ମୁଁ ହନୁମାନ। ସୁଦର୍ଶନ କହିଲେ, ଏଠାରେ ତମର କି କାମ ଅଛି? ହନୁମାନ କହିଲେ, ଏଠାରେ ପ୍ରଭୁ ଶ୍ରୀରାମ ମୋତେ ଆଦେଶ ଦେଇଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ତେଣୁ ଦୟାକରି ଆପଣ ଯଦି ରାସ୍ତା ଛାଡ଼ନ୍ତି ମୁଁ ଯାଇ ପ୍ରଭୁଙ୍କୁ ଦେଖା କରନ୍ତି। ସୁଦର୍ଶନ କହିଲେ କି ଏଠାରେ କୌଣସି ଶ୍ରୀରାମ ନାହାନ୍ତି, ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ରହୁଛନ୍ତି। ତେଣୁ ଯେହେତୁ ଶ୍ରୀରାମଚନ୍ଦ୍ର ଏଠି ନାହାନ୍ତି, ବିନା ଅନୁମତିରେ ତୁମେ ଭିତରକୁ ପ୍ରବେଶ କରିପାରିବ ନାହିଁ। ହନୁମାନ କହିଲେ, ଯେତେବେଳେ ଶ୍ରୀରାମଚନ୍ଦ୍ର ମୋତେ ଆଦେଶ ଦେଇଛନ୍ତି, କୌଣସି ବାଧାବିଘ୍ନକୁ ମୁଁ ଖାତିର କରିବି ନାହିଁ। ତେଣୁ ଏହା ଭଲ ହେବ ତମେ ଯଦି ମୋତେ ରାସ୍ତା ଛାଡ଼ିଦେବ। ସୁଦର୍ଶନ ଚକ୍ର ହନୁମାନଙ୍କ ଉତ୍ତର ଶୁଣି କହିଲେ, ଲାଗୁଛି ତମର ଗର୍ବ ଏବଂ ଔଦ୍ଧତ୍ୟର ସୀମା ଟପିଗଲାଣି। ଏଠାରେ ପ୍ରଭୁ ଶ୍ରୀକୃଷ୍ଣ ରହୁଛନ୍ତି ଏବଂ ମୁଁ ତାଙ୍କର ଆୟୁଧ ଏଠାରେ ପହରା ଦେଉଛି। ଯଦି ତମେ ଆଉ ପାଦେ ବି ଆଗେଇବାକୁ ଚେଷ୍ଟା କର, ତାହେଲେ ମୋର ପ୍ରଖରାଗ୍ନିରେ ତମେ ଜଳି ପଡ଼ି ଛାରଖାର ହୋଇଯିବ ଏବଂ ମୋର ତୀକ୍ଷ୍ଣ ଦାନ୍ତ ଦ୍ୱାରା ମୁଁ ତମ ଶରୀରର ଅନେକ ଅଂଶକୁ ବିଭକ୍ତ କରି ଫୋପାଡ଼ି ଦେବି। ତେଣୁ ଦୟାକରି ତମେ ଏଭଳି କୌଣସି ଭୁଲ କର ନାହିଁ, ଯେଉଁଥିପାଇଁ ପରେ ତମେ ପଶ୍ଚାତାପ କରିବ। ହନୁମାନ କହିଲେ, ପୃଥିବୀର ଏମିତି କୌଣସି ଶକ୍ତି ନାହିଁ ଯିଏ ମୋତେ ପ୍ରଭୁଙ୍କ ଆଦେଶରୁ ବଞ୍ଚିତ କରାଇବ। ତେଣୁ ଯଦି ତମର ଏତେ ସାମର୍ଥ୍ୟ ଅଛି, ତାହେଲେ ଥରେ ଚେଷ୍ଟା କରି ଦେଖ। ମୁଁ କିନ୍ତୁ ଭିତରକୁ ନିଶ୍ଚିତ ଯିବି। ଏହା ଶୁଣି ସୁଦର୍ଶନ ଚକ୍ର ନିଜର ଆକାର ଏବଂ ନିଜର ଉର୍ଜାକୁ ବିକଶିତ କରିବାକୁ ଲାଗିଲେ ଏବଂ ହନୁମାନଙ୍କ ଆଡ଼କୁ ମାଡ଼ିଗଲେ। ହନୁମାନ ଏହା ଦେଖି ନିଜର ଶରୀରକୁ ଏତେ ବିଶାଳ କଲେ ଯେ ତାଙ୍କ ଆଗରେ ସୁଦର୍ଶନ ଚକ୍ରଙ୍କ ଆକାର ଅତ୍ୟନ୍ତ ଛୋଟ ଲାଗୁଥିଲା। ସେ ତତ୍କ୍ଷଣାତ୍ ସୁଦର୍ଶନ ଚକ୍ରଙ୍କୁ ହାତରେ ଧରି ପାଟିରେ ପକାଇ ଦେଇ ଗିଳି ପକାଇଲେ ଏବଂ ସିଧାସଳଖ ଯାଇ ପହଞ୍ଚିଲେ ଶ୍ରୀକୃଷ୍ଣଙ୍କ ପାଖରେ। ହନୁମାନଙ୍କୁ ଦେଖି ଶ୍ରୀକୃଷ୍ଣ ନିଜର ରୂପରେ ପରିବର୍ତ୍ତନ ଆଣି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭଳି ତାଙ୍କ ଆଗରେ ଠିଆ ହୋଇଗଲେ। ଶ୍ରୀରାମଚନ୍ଦ୍ରଙ୍କୁ ଦେଖି ହନୁମାନ ତାଙ୍କ ପାଦ ତଳେ ଲୋଟିଗଲେ ଏବଂ ବିନମ୍ର ଚିତ୍ତରେ ପ୍ରଣାମ କରି ପଚାରିଲେ, ପ୍ରଭୁ, ମୋତେ କେଉଁ ଆଦେଶ ଦେବା ପାଇଁ ଆପଣ ଏଠାକୁ ଡକେଇଛନ୍ତି? ଦୟାକରି ମୋତେ ଆଦେଶ କରନ୍ତୁ। ଏତେ ଦିନ ପରେ ଆପଣଙ୍କୁ ଦେଖିବାର ସୌଭାଗ୍ୟ ମିଳିଛି ଏବଂ ଆପଣ ମୋତେ ଚିନ୍ତନ କରିଛନ୍ତି, ଏହା ମୋର ପରମ ସୌଭାଗ୍ୟ। ଠିକ୍ ସେତିକି ବେଳେ ଶୈଳଭାମା ଶ୍ରୀକୃଷ୍ଣଙ୍କ ଆଡ଼କୁ ଆସୁଥିଲେ ଏବଂ ଶୈଳଭାମାଙ୍କୁ ଦେଖି ହନୁମାନ କହିଲେ, ପ୍ରଭୁ, ଇଏ ତ ମାତା ସୀତା ନୁହନ୍ତି, ବୋଧହୁଏ ମାତା ସୀତା ଏକ ନୂତନ ସେବିକା ନିଯୁକ୍ତି କରିଛନ୍ତି। ଶୈଳଭାମା ସେତେବେଳେ ଚମକି ପଡ଼ିଲେ ଏବଂ ତାଙ୍କୁ ଲାଗିଲା ଯେମିତି ତାଙ୍କଠାରୁ ମଧ୍ୟ ଆହୁରି ଅନେକ ଗୁଣରେ ସୁନ୍ଦରୀ ମାତା ସୀତା ଥିଲେ ଏବଂ ହନୁମାନଙ୍କ ଏହି କଥା ତାଙ୍କୁ ଲଜ୍ଜିତ ବି କରିଥିଲା। ଏହାପରେ ପରେ ଶ୍ରୀକୃଷ୍ଣ ନିଜ ରୂପକୁ ଆସି ହନୁମାନଙ୍କୁ ସମସ୍ତ ବିଷୟ ବର୍ଣ୍ଣନା କରିଥିଲେ ଏବଂ ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣ ରୂପରେ ପୁନର୍ବାର ଦ୍ୱାପର ଯୁଗରେ ଜନ୍ମ ନେଇଥିବାର କଥା ମଧ୍ୟ ହନୁମାନ ଜାଣିପାରିଥିଲେ। ଫଳରେ ଭକ୍ତି ଏବଂ ଆନନ୍ଦରେ ତାଙ୍କର ଆଖିରୁ ଲୁହ ବୋହିବାକୁ ଲାଗିଲା। ତତ୍କ୍ଷଣାତ୍ ସେ ନିଜ ଶରୀରରୁ ସୁଦର୍ଶନ ଚକ୍ରକୁ ମଧ୍ୟ ଉଦ୍ଧାର କରିଥିଲେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ବି କରିଥିଲେ। କହିଥିଲେ, ହେ ସୁଦର୍ଶନ, ଅଜାଣତରେ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ତମେ ମୋରି ପ୍ରଭୁଙ୍କର ହିଁ ଆୟୁଧ ଏବଂ ମୋରି ପ୍ରଭୁଙ୍କ ପାଇଁ ତମେ ପ୍ରହରା ଦେଉଥିଲ। ଏପରିକି ପକ୍ଷୀରାଜ ଗରୁଡ଼ଙ୍କୁ ମଧ୍ୟ କହିଥିଲେ, ଆମ ଭିତରେ ଯେଉଁ ଘଟଣା ଘଟିଛି ତାହା ଏକ ସଂଯୋଗ ଏବଂ ଦୈବାତ ଭଳି ଘଟିଛି।
ଏଥିପାଇଁ ସେ ତାଙ୍କୁ କ୍ଷମା କରନ୍ତି। ଦର୍ଶକ ବନ୍ଧୁ, ହନୁମାନଙ୍କର ଏଭଳି ଭକ୍ତିର ପଟାନ୍ତର ନଥିବାର ନିଦର୍ଶନ ରହିଛି ପୌରାଣିକ ଆଖ୍ୟାନରେ ଏବଂ ପରୋକ୍ଷରେ ଭଗବାନ ମଧ୍ୟ ସୂଚେଇବାକୁ ଚାହାନ୍ତି ଯେ ଯିଏ ଯେତେ ସାନ୍ନିଧ୍ୟରେ ଥାଉ, ପରମାତ୍ମାଙ୍କ ଯେତିକି ପାଖରେ ଥାଉ, ଯଦି ତାଙ୍କ ମନରେ ଗର୍ବ ଉତ୍ପନ୍ନ ହେଲା, ଏହା ନିଶ୍ଚିତ ମାତ୍ରାରେ ତାଙ୍କୁ ପରମାତ୍ମାଙ୍କ ଠାରୁ ଦୂରେଇ ନେବ। ସାତ୍ୱିକ ମନରେ ନିରାସକ୍ତ ଭାବରେ ବିନା ସ୍ୱାର୍ଥରେ ଯେ କେହି ବି ଭଗବାନଙ୍କୁ ଚିନ୍ତନ କରେ, ଭଗବାନ ସବୁବେଳେ ତା ପାଖାପାଖି ରହନ୍ତି ଏବଂ ସେ ହିଁ ଶ୍ରେଷ୍ଠ ଭକ୍ତ ରୂପରେ ଯୁଗେ ଯୁଗେ ଭଗବାନଙ୍କୁ ଦର୍ଶନ କରିଥାଏ।